ବଗଡ଼ ବାଡ଼ି ସଫା କରି କରି ଏକା ଆମେ ବୁଢ଼ା ସୁଢ଼ା ହେଇଗଲୁଣି। ଆଉ କିଛି ଗୋଟେ ଉପାୟ ଦିଅନ୍ତୁ, ଆମେ କୋଉ ମାଧ୍ୟମରେ ବଞ୍ଚି ପାରିବୁ। ଏଇଟା ହଉଛି କଣ୍ଟା ଗଛ, ଏଇଟା କେମିତି ହଣାଯିବ ପରେ ଦେଖିବେ। ଏଠି କଣ ପୋକ ଗୋଟେ ଅଛି ଏଠି, ଦେଖନ୍ତୁ ଦେଖନ୍ତୁ, ଏଇଟା ଚୁବେଇଲେ ମଣିଷ ମରିଯିବେ।
ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଓକେ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଯାଇଛୁ। ଏଇ ହେଉଛି ଜଙ୍ଗଲ ବଗଡ଼। ଏପଟେ ଦେଖିପାରୁଥିବେ ଆପଣମାନେ, ଯୋଉ ଭାଇମାନେ ଭଉଣୀମାନେ ବସିଛନ୍ତି, ବହୁତ ଦୂରରେ ସିଢି ମଧ୍ୟ ଅଛନ୍ତି, ଆଉ ବହୁତ ଦୂରରେ ଏପଟେ କୁହୁଡ଼ି ସବୁ ଦେଖାଯାଉଛି। ଆଜିର ପାଗଟା ଏତେ ଭଲ ନାହିଁ, ବର୍ଷା ପାଗ ହେଇଛି। କିଛି ସମୟ ପରେ ବୋଧହୁଏ ବର୍ଷା ଆସିପାରେ। ଏଇନା ଆମେ ବଗଡ଼କୁ ଆସିଗଲୁ, ଯୋଉଠିକି କାନ୍ଦୁଲ ଲଗା ହେଇଛି ଆଉ ଝୁଡୁଙ୍ଗ ମଧ୍ୟ ଲଗା ହବ। ଆଉ ଗୋଟେ ଷ୍ଟେପରେ ଆମେ କାମ କରିଛୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯୋଉ ଗୋଟେ ଷ୍ଟେପଟା ଆମେ ବର୍ତ୍ତମାନ ସାରିଲୁ। ପ୍ରାୟ 20ରୁ 30 ଜଣ ଆସିଛୁ ଆମ ମଣ୍ଡଳୀ ଗ୍ରୁପରୁ, ଆମ ଗାଁର ଖ୍ରୀଷ୍ଟିଆନ ମଣ୍ଡଳୀ ଗ୍ରୁପରୁ ଆସିଛୁ। ଆଉ ଗୋଟେ ଭାଇ ବସିଛି, ବହୁତ ହାଲିଆ ହେଲେ। ଏଇନା ଆମେ ଏଇଠି ଆମର ଯୋଉ ହୁଡ଼ା, ଆମର ସନ୍ଧି, ଆଉ ସେପଟ ତଳ ସାଇଡରେ ଆମେ ସବୁ କାମ କରିଛୁ। ଏପଟେ ଜଣେ ଭାଇ ବସିଛି। ଏଇନେ ଆମେ ଯିବୁ, ଆହୁରି ଗୋଟେ ଷ୍ଟେପରେ କାମ କରିବୁ। ଏଇନେ ମୁଁ ଯିବି ସେଇଠିକି, ଯୋଉ ବାପା ମାନେ ମା ମାନେ ବସିଛନ୍ତି, ସେଇଠି ବ୍ୟାକରେ ମୁଁ ଉଗା ରଖିଛି, କାତି ଲିସିବା ଉଗା। ଏଇନେ ମୁଁ ସେଇଠିକି ଯିବି ସାଙ୍ଗମାନେ, ତାପରେ ଆଉ ଗୋଟେ ଷ୍ଟେପରେ କାମ କରିବୁ। ଓକେ, ମୁଁ ସେଇଠିକି ଯାଉଛି। ଓକେ।
ସାଙ୍ଗମାନେ, ଏବେ ଗୋଟେ ସରିଗଲା, ଏବେ ଗୋଟେ ଆରମ୍ଭ ହେଲା। ଯିଏ ଚ୍ୟାନେଲକୁ ନୂଆରେ ଆଇଛନ୍ତି, ତାଙ୍କେ ଜମାରୁ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏଇଟା ହଉଛି ଦେଖ, ଏଇଟା ହଉଛି କଣ୍ଟା ଗଛ, ଏଇଟା କେମିତି ହଣାଯିବ ପରେ ଦେଖିବେ। ଏଠି କଣ ପୋକ ଗୋଟେ ଅଛି ଏଠି, ଦେଖନ୍ତୁ ଦେଖନ୍ତୁ, ଏଇଟା ଚୁବେଇଲେ ମଣିଷ ମରିଯିବେ। ଏଇଟା ଦେଖୁନାହାନ୍ତି।
ହଁ ସାଙ୍ଗମାନେ, ଆମେ ଏଇନେ ଆସି ଯାଇଛୁ ତଳକୁ। ଗୋଟେ ଷ୍ଟେପ ସାରିଲୁ, ଆଉ ଗୋଟେ ଷ୍ଟେପ ନେବା ପାଇଁ ଆସିଛୁ। ଆଉ ଭାଇମାନେ ଯୋଉ ଆସୁଛନ୍ତି ମୋ ପଛ ଆଡେ ଲାଇନ ଲାଗିଛନ୍ତି, ଦେଖିପାରୁଛନ୍ତି ତ। ଏଇନେ ଆସିଲୁ ଆଉ
ଆମର ଆଉ କିଛି ବୃତ୍ତି ନାହିଁ ସାଙ୍ଗ, ଆମର ଖାଲି ବଗଡ଼ ବାଡ଼ି ସଫା କରି କରି ଏକା ଆମେ ବୁଢ଼ା ସୁଢ଼ା ହେଇଗଲୁଣି। ଆଉ କିଛି ଗୋଟେ ଉପାୟ ଦିଅନ୍ତୁ, ଆମେ କୋଉ ମାଧ୍ୟମରେ ବଞ୍ଚି ପାରିବୁ। ଇଏ ବନ୍ଧୁ ଆମର ଭୁବନେଶ୍ୱର ଡ୍ରାଇଭରଟା, ଇଏ ମୁଖ୍ୟମନ୍ତ୍ରୀଙ୍କର ଗାଡି ଚଲାଉଛନ୍ତି। ବର୍ତ୍ତମାନ ଛୁଟି ନେଇକି ଆଇଛନ୍ତି, ପରଦିନକୁ ଯିବେ ଆହୁରି ସପ୍ତାହଟେ ପରେ। ତାପରେ ଘର ଗୋଟେ ଗୋଟେ ଦେବେ, ଇନ୍ଦିରାବାସ ଘର।
Bisa cemas ko. Bi mane neda. Ih, ini bangke langnya. Ay mari tak makin aneh lah nah. Iya. ହଁ ସାଙ୍ଗମାନେ, ଏଇନେ ଆମେ ଆସିଲୁ ଯେ କୋଉଠି କି ମାଳ ଯାକ କୋଉଠି ଘାସ ହେଇନି, ଯୋଉଠି ଭଲରେ ବୁଡ଼ିଛି ପଦର, ସେଇଠି ଖୋଜୁଛୁ, ସେ ଜାଗା ଦେଖିକିରି ଆମେ କାମ କରିବୁ, ଯେମିତି ଆମକୁ କଷ୍ଟ ନ ଲାଗିବ। ଆମେ ସବୁ ଅଳସୁଆ ପାର୍ଟି ନା, ସେଥିଲାଗି ଆମେ ଭଲ ଗୋଟେ ଜାଗା ଖୋଜି କାମ କରିବୁ। ଏଇନେ ଏଇ ସାଇଡରେ ବୋଧହୁଏ ଘାସ ଗୁଡାକ, ମାଳ ଗୁଡାକ ନାହିଁ, ବିଜାରିଆ ଏତେ ନାହିଁ, କଣ୍ଟା ଗଛ ଗୁଡାକ ବି ନାହିଁ। ଏ ସିଧାରେ ଆମ କାମ କରିବୁ। ଏ ସିଧାରେ 3 3 6 3 9 12 ଜଣ ଏଇନେ ଏଇଠି କାମ କରିବୁ ସାଙ୍ଗମାନେ। ଆମେ ସେଇଠି ଉପରକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାହବ। ଏ ଆମର ଭାଇ ଆଉ ଗଲେ ଆରମ୍ଭ କରିବେ କାମ। ଆଚ୍ଛା, ଆରମ୍ଭ କର। ପାଲି ବୋଲେ ମାମି ପାଲି ସୁଡ଼େ ନାମି।
ଉଦ ପାଲି ଉଦ।
ହଁ, ଚା ଲାଗା। ଉତ୍ତର ଦେ। ଚା ମାର ଚା ନା ନା।
ଦାଦା।
ହେଁ?
ପ୍ରିୟ ସାଙ୍ଗମାନେ, ଆମର ପ୍ରମୋଦ ଭାଇ ଏବେ ଭିଡ଼ିଓ ରେକର୍ଡିଂ କରୁଛନ୍ତି। ଏଇଟା ହେଉଛି ଆମ ଗାଁର ମଣ୍ଡଳୀ। ହଁ, ପ୍ରମୋଦ ପାଇଁ ସେ